ଆଜି ସାବିତ୍ରୀ ଅମାବାସ୍ୟା, ସ୍ବାମୀଙ୍କ ମଙ୍ଗଳ ମନାସୀ ବ୍ରତ ପାଳୁଛନ୍ତି ସଧବା। ଯମରାଜଙ୍କ ପଛରେ ଯାଇ ସ୍ୱାମୀ ସତ୍ୟବାନଙ୍କ ଜୀବନ ଫେରାଇ ଆଣିଥିଲେ ସାବିତ୍ରୀ। ହିନ୍ଦୁ ଶାସ୍ତ୍ରର ସେହି ପୌରାଣିକ କଥାକୁ ମନେ ପକାଇ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜା କରୁଛନ୍ତି ବିବାହିତା ମହିଳାମାନେ। ରାଜ୍ୟର ବିଭିନ୍ନ ପୀଠରେ ସକାଳୁ ସକାଳୁ ପୂଜା କରିବାକୁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ଭୋଗ, ମନରେ ଉତ୍ସାହ ନେଇ ଦେବାଳୟକୁ ଯାଉଛନ୍ତି ସଧବା। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ନେଇ ପୂଜାର୍ଚ୍ଚନା କରୁଛନ୍ତି। ଘରେ ଘରେ ବି ସାବିତ୍ରୀଙ୍କ ପ୍ରତିମା ଗଢ଼ି ବ୍ରତ କଥା ଗାଇ ପୂଜା କରୁଛନ୍ତି ସଧବା ନାରୀ। ବିଶେଷ କରି ଆମ୍ବ, ପଣସ, ନଡ଼ିଆ, କୁଟି କାକୁଡ଼ି, ତାଳ, ଖଜୁରୀ ଆଦି ଦେଶୀ ଫଳରେ ପୂଜା କରୁଛନ୍ତି। ରାଉରକେଲାରୁ ଅବନୀ ରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି, ସିଧାସଳଖ ଯିବା। ଅବନୀ, କେମିତି ଦେଖୁଛନ୍ତି ଆଜିର ଏଇ ମାହୋଲକୁ? ସଧବା ନାରୀମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କିଭଳି ରହିଛି ମାହୋଲ?
ଶକ୍ତି ଦେଖନ୍ତୁ, ସାବିତ୍ରୀ ବ୍ରତ ଆଜି ଆନନ୍ଦ ଉଲ୍ଲାସର ସହିତ ରାଉରକେଲା ସହରରେ ପାଳନ କରାଯାଉଛି। ବିଭିନ୍ନ ମନ୍ଦିରରେ ଦେଖୁଛୁ ସଧବା ମହିଳାମାନଙ୍କର ଭିଡ଼ ରହିଛି। ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିକି ସେମାନେ ପୂଜା କରିବା ପାଇଁ ଆସିଛନ୍ତି। ଏବଂ ଆପଣଙ୍କର ଆମେ ଯଦି କହିବା, ଆମେ ଅଛୁ ବର୍ତ୍ତମାନ ରାଉରକେଲା ସହରର ରେଲୱେ କଲୋନୀ ଶିବକାଳୀ ମନ୍ଦିର ପରିସରରେ। ଏଠି ବଡ଼ କଥା ହେଲା, ଏଠି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ତା ସହିତ ଏଠି ଯେଉଁ ବରଗଛ ଅଛି, ବରଗଛରେ ସେମାନେ ବ୍ରତ ବାନ୍ଧିଥାନ୍ତି। ଏଠି ଗୋଟେ ପରମ୍ପରା ରହିଛି, ବିଶ୍ୱାସ ରହିଛି ଯେ ବରଗଛରେ ଆପଣ ବ୍ରତ ବାନ୍ଧିଲେ ଯେଉଁ ସଧବା ମହିଳା ଅଛନ୍ତି ତାଙ୍କ ସ୍ୱାମୀମାନଙ୍କର ଦୀର୍ଘ ଜୀବନୀ ହୋଇଥାଏ। ସେଥିପାଇଁ ସେମାନେ ଏଠି ବ୍ରତ ବାନ୍ଧିଥାନ୍ତି। କ'ଣ ରହିଛି ପରମ୍ପରା, ସେ ନେଇ ସିଧାସଳଖ ଆମେ ମତାମତ ନେବା। ଆମ ସହିତ ଏଠି ପୂଜକ ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ରହିଛି ଏଠି ପରମ୍ପରା? ସାବିତ୍ରୀ ବ୍ରତକୁ କେମିତି ପାଳନ କରିଥାନ୍ତି ଆଉ ବ୍ରତ ବାନ୍ଧିବାର ଏଇ ଯେଉଁ ପରମ୍ପରା, କ'ଣ କହିବେ?
ଆଜ୍ଞା, ବର୍ଷକ ତ ଆପଣ ଜାଣନ୍ତି 365 6 ଋତୁ ଭିତରେ ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ଏ ମା ମାନେ ଯେଉଁମାନେ ସବୁ ଆସି ଉପସ୍ଥିତ ହୋଇଛନ୍ତି, ନିଜର ପତି ଦେବତାଙ୍କର ସୁମଙ୍ଗଳ, ସୁଚିନ୍ତନ, ସୁଭାବନା, ଦୀର୍ଘାୟୁ ନିମିତ୍ତାର୍ଥେ ସେଇ ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣା ନାରାୟଣ ସ୍ୱରୂପ ସତ୍ୟବାନକୁ ଚିନ୍ତା କରି ଏଇ ବାବା ଆଖଣ୍ଡଳମଣି ମନ୍ଦିର ସମ୍ମୁଖରେ ଯେଉଁ ବଟବୃକ୍ଷ ଅଛି, ସେଥିରେ ସେମାନେ ସୁନ୍ଦର ଭାବରେ ତାଙ୍କର ରକ୍ଷାସୂତ୍ର ବନ୍ଧନ କରୁଛନ୍ତି ଯେ ପତିଦେବତାଙ୍କର ଦୀର୍ଘାୟୁ ନିମିତ୍ତାର୍ଥେ। ପତିଦେବତାଙ୍କର ଦୀର୍ଘାୟୁ ହେଲେ ସେମାନଙ୍କର ସୁମଙ୍ଗଳ ହେବ, ସପରିବାର ଶାନ୍ତିରେ ରହିବେ। ଏହି ଆନନ୍ଦରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ମାନେ ହେଇ ସୁନ୍ଦର ଭାବରେ ସିନ୍ଦୁର ଲଗେଇଛନ୍ତି, କେଡ଼େ ଆନନ୍ଦର ହସ ହସ ମୁଖ, ତାଙ୍କ ମନର କେତେ ଆନନ୍ଦ। ଏଥି ବ୍ୟତୀତ ଆଜ୍ଞା ଆହୁରି ଗୋଟିଏ ବୈଜ୍ଞାନିକ କାରଣ ଅଛି। କ'ଣ ନା, ଏଇ ପିପଲ ଗଛ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା କରିବା ପାଇଁ, ଏଇ ଯେଉଁ ମହାରୁଦ୍ରରୁ ରକ୍ଷା ପାଇବା ପାଇଁ ସେ ଯେଉଁ ଯେ ପ୍ରକାର ଏଠାରେ ବିରାଜମାନ କରିଅଛି, ବିସ୍ତୀର୍ଣ୍ଣ ଭାବରେ ବିରାଜମାନ କରିଅଛି, ତା ମୂଳରେ ଯଦି କିଛି ସମୟ ମା ମାନେ ରହିଯାଆନ୍ତି, ଛିଡ଼ା ହୁଅନ୍ତି, ରକ୍ଷାସୂତ୍ର ବନ୍ଧନ କରନ୍ତି, ନାରିଏଲ ଜଳ, ପାଦୁକ, ସିନ୍ଦୁର ଧାରଣ କରନ୍ତି, ନିଶ୍ଚୟ ଆଜ୍ଞା ତାଙ୍କ ଶରୀରର ମଙ୍ଗଳ ହେବ, ସେଥିରେ କୌଣସି ନାହିଁ। ତା ବ୍ୟତୀତ ଜ୍ଞାନ, ବୁଦ୍ଧି, ବିବେକ, ରାଗ ଶକ୍ତି ଏସବୁର ମଧ୍ୟ ସଦ୍ଭାବର, ସଦ୍ଗୁଣର, ରାଗର ମହିମା କମିଯିବ। ତେଣୁ ତାଙ୍କ ସଂସାର ଆନନ୍ଦମୟ ହେବ। ତେଣୁ ସାବିତ୍ରୀ ବ୍ରତର ମହିମା ଆଜ୍ଞା କ'ଣ ଆଉ ମୁଁ ଜାଣିଛି ଯେ ବିଶେଷ କହିବି? ଯାହା ହଉ, ବହୁ ମୂଲ୍ୟ ଦେଇକି ଭାଇମାନେ ଆସିଛନ୍ତି, ମା ମାନଙ୍କର ମଙ୍ଗଳ ହେଉ।
ନିଶ୍ଚିତ ଭାବରେ ଏଠି ଆପଣଙ୍କର ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଏଠି କିଛି ଭକ୍ତ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ, କେମିତି ପାଳନ କରିଥାନ୍ତି? कैसे पालन करते हैं ସାବିତ୍ରୀ ବ୍ରତ?
ଓଡ଼ିଆ नहीं आता। ଭଲ ଅଛି।
ହଁ, ଏଇ କାହିଁ ବ୍ରତ କାହିଁ ବାନ୍ଧନ୍ତି?
ପତିବାର।
ହଁ, ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ, ସାବିତ୍ରୀ ବ୍ରତ कैसे पालन किया जाता है?
कैसे पिया जाता है? परब करके अपना पति के लिए, उसका बाद जाने से पति को पानी पिला के उसका बाद पत्नी लोग अपना पानी पीते हैं। वो
और ये जो व्रत बांधने का परंपरा क्या है?
व्रत बांधने का परंपरा क्या है, पहले जो वट सावित्री जो सबसे पहले किए हैं वो बरगद का ये वृक्ष का पूजा करके जो व्रत बांधे उनका पति माने मृत्यु हो गया था और जैसे जैसे पूजा किया वैसे वैसे उनका सांस आने लगा, वो जीवित हो गए। उसी का चलते में सब सावित्री व्रत करते हैं अपना पति के लिए वो भी।
ନିଶ୍ଚିତ ଭାବରେ ନିଜ ନିଜ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି, ମଙ୍ଗଳ କାମନା କରିକି ଏଠି ସାବିତ୍ରୀ ବ୍ରତ ପାଳନ କରାଯାଉଛି। ଏବଂ ଏଠି ଯେହେତୁ ବରଗଛ ଅଛି, ବରଗଛରେ ସେମାନେ ବ୍ରତ ବାନ୍ଧୁଛନ୍ତି ଏବଂ ଏ ପରମ୍ପରା ମଧ୍ୟ ଏଠି ଏଇ ରେଲୱେ ଯେଉଁ ଅଛି, ରେଲୱେ କଲୋନୀ ଶିବକାଳୀ ମନ୍ଦିର, ସେଠି ରହିଛି। ଏଠି ନିଶ୍ଚିତ ଭାବରେ ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କ'ଣ ପରମ୍ପରା ରହିଛି?
परंपरा तो हमारा काफ़ी ट्रेडिशनल है और ये पूजा तो देख रहे हैं काफ़ी भीड़ भाड़ है, काफ़ी उत्साह के साथ हो रहा है। Thank you.
ନିଶ୍ଚିତ ଭାବରେ। ମ୍ୟାଡ଼ାମ, क्या बोलेंगे आप? ये पूजा क्यों करते हैं?
क्या बोलेंगे? ये पूजा पति के लिए करते हैं, लंबी आयु के लिए करते हैं, उसके अच्छे के लिए करते हैं।
व्रत बांधते हैं।
ये व्रत बांधते हैं, हर मुसीबत से, हर संकट से दूर रहें, इसीलिए करते हैं। हम लोग रक्षा धागा बांधते हैं, बस पति के लंबी आयु के लिए करते हैं।
ନିଶ୍ଚିତ ଭାବରେ ସଧବା ମହିଳାମାନେ ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନୀ କାମନା, ପରିବାରର ମଙ୍ଗଳ କାମନା କରିକି ସେମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି, ବ୍ରତ ବାନ୍ଧୁଛନ୍ତି। ତେଣୁ ଏ ପରମ୍ପରା ଦୀର୍ଘ ଦିନର ରହିଛି ଏବଂ ଆଜି ସକାଳୁ ଆମେ ଦେଖୁଛୁ, ସକାଳୁ ଆଜି ଭକ୍ତମାନଙ୍କର ଭିଡ଼ ରହିଛି। ସଧବା ମହିଳାମାନେ ଆସିଛନ୍ତି ବହୁ ସଂଖ୍ୟାରେ। ଖାଲି ଏ ମନ୍ଦିର ନୁହେଁ, ରାଉରକେଲା ସହରର ବିଭିନ୍ନ ମନ୍ଦିରରେ ଭିଡ଼ ଲାଗି ରହିଛି ଏବଂ ଆଜି ସାବିତ୍ରୀ ବ୍ରତକୁ ସେମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ପରମ୍ପରା ରହିଛି, ଏଠି ଦୀର୍ଘ ଦିନ ହେଲାଣି ପାଳନ କରି ଆସୁଛନ୍ତି। ବଡ଼ କଥା ହେଲା, ରାଉରକେଲା ସହରର ଶିବକାଳୀ ମନ୍ଦିର ରେଲୱେ କଲୋନୀ, ସେଥିରେ ଯେଉଁ ବଟ ବୃକ୍ଷ ଅଛି, ଏଥିରେ ସେମାନେ ବ୍ରତ ବାନ୍ଧୁଛନ୍ତି ଏବଂ
ବିଭିନ୍ନ ମନ୍ଦିରରେ ଭିଡ଼ ଲାଗିଛି। ସଧବା ମହିଳାମାନଙ୍କର ବିଭିନ୍ନ ମନ୍ଦିରରେ ଭିଡ଼, ଏମାନେ ନିଜର ସ୍ୱାମୀର ମଙ୍ଗଳ କାମନା କରି ପୂଜା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ସମସ୍ତ ସୂଚନା ପାଇଁ।